ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ସେହି ବିଧିଟିକୁ ଠିକ୍ସେ କରନ୍ତୁ। ଯଦି ଆପଣମାନେ ଏ ବିଧିଟିକୁ ଠିକ୍ସେ କରିବେ, ତେବେ ନିଶ୍ଚିନ୍ତ ଭାବେ ଭଲ ପାଉଥିବା ଝିଅଟିକୁ ନିଜର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ କିପରି ନିଜ ଘରେ ବସି କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ କେବଳ ମଙ୍ଗଳବାର ଦିନ ରାତି 9ଟାରୁ 11ଟା ମଧ୍ୟରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଲେମ୍ବୁର ଆବଶ୍ୟକ ପଡ଼ିବ, ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ, ଏକ ସାଧା କାଗଜ ଏବଂ ଏକ କଳା ମାର୍କରର ଆବଶ୍ୟକ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସାମ୍ନାରେ ଏକ ଦୀପ ଜଳାନ୍ତୁ ଏବଂ ନେଇଥିବା କାଗଜରେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକଙ୍କୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟିକୁ ଲେଖିବେ। ଏହି ମନ୍ତ୍ରଟିକୁ କାଗଜରେ ଲେଖି ସାରିବା ପରେ ଆପଣ ସେହି ମନ୍ତ୍ରଟିକୁ 121 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ଲେମ୍ବୁଟି ନେଇଥିବେ, ସେଇ ଲେମ୍ବୁଟିକୁ ମଝିରୁ ଅଧା କାଟିଦେବେ ଏବଂ ସେହି କାଗଜଟିକୁ ସେ ଲେମ୍ବୁ ଭିତରେ ପୂରେଇ ଦେବେ ଏବଂ ଅଳ୍ପ ନାଲି ଚନ୍ଦନ ପକାଇ ଲେମ୍ବୁର କଟାଯାଇଥିବା ସ୍ଥାନରେ ଦୁଇ କୋଣରେ ଦୁଇଟି ଲବଙ୍ଗ ଗେଞ୍ଜି ଦେବେ ଏବଂ ଆପଣମାନଙ୍କୁ ପ୍ରଥମେ ମୁଁ ଯେଉଁ ମନ୍ତ୍ରଟି କହିଲି, ସେହି ମନ୍ତ୍ରଟିକୁ ପୁଣି ଆଉଥରେ 7 ଥର ଉଚ୍ଚାରଣ କରିବେ। ଏହି ବିଧିଟି କରିସାରିବା ପରେ ଆପଣମାନେ ସେହିଦିନ ରାତିରେ ନିଜ ଘରେ ସେ ଲେମ୍ବୁଟିକୁ ନିଜ ତକିଆ ତଳେ ରଖିବେ ଏବଂ ତା ପରଦିନ ସକାଳୁ କ'ଣ କରିବେ ନା, ଯେଉଁ ଝିଅର ନାମରେ ଏ ବିଧିଟି କରିଥିବେ ତା ଘରକୁ ଯିବେ। ତା ଘର ସାମ୍ନାରେ ହେଉ କିମ୍ବା ପଛପଟେ ହେଉ, ଘରର ଯେକୌଣସି କୋଣର ଯେକୌଣସି ଜାଗାରେ ସେ ଲେମ୍ବୁଟିକୁ ପୋତି ଦେବେ। ସେହି ଲେମ୍ବୁଟିକି ପୋତିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଯଦି ଆପଣଙ୍କ ସହିତ ପୂର୍ବରୁ କଥା ହେଉନଥିବ, ତେବେ କଥା ହେବାକୁ ଲାଗିବ ଏବଂ 8 ଘଣ୍ଟା ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବା ସହିତ ଆପଣଙ୍କ କଥାରେ ଉଠବସ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ନମ୍ବରଟି ଦେଖାଯାଉଛି, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ତେବେ ଆପଣମାନେ ଏହି ନମ୍ବରରେ ଫୋନ୍ କରି ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।